ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ସୁରତର ଶନିଦେବ ମନ୍ଦିର କେମିତି ହେଇଛି ଆଉ କେତେ ମାତ୍ରାରେ ପ୍ରବଳ ଗହଳି ହେଉଛି, ତାହା ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଡେରି ନକରି ଚାଲନ୍ତୁ ଦେଖିବା ଷ୍ଟାର୍ଟ କରିବା।
ସୋ ଗାଇସ୍, ମୁଁ ଏବେ ବର୍ତ୍ତମାନ ପଳେଇ ଆସିଛି। ମୋ ପଛ ସାଇଡ଼୍ରେ ଦେଖି, ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ବେଲ ଗଛ। ବର୍ତ୍ତମାନ ବେଲ ଗଛ, ମୁଁ ବେଲପତ୍ର ତୋଳିକି ପୁଣି ମନ୍ଦିରରେ ଯିବାକୁ ଚାହୁଁଛି। କିଛି ବେଲପତ୍ର ତୋଳିଦେବି, ପୁଣି ତା ପାଖରେ ଥିବା ଟଗର ଫୁଲ କିଛି ମଧ୍ୟ ସଂଗ୍ରହ କରିକି ପୁଣି ମନ୍ଦିରକୁ ଯିବା। ଚାଲନ୍ତୁ ବେଲପତ୍ର ତୋଳିବା। ବର୍ତ୍ତମାନ ମୁଁ ଏତିକି ବେଲପତ୍ର ତୋଳି ସାରିଲିଣି। ଏବେ କିଛି ଯିବା ଅରଖ ଫୁଲ ଏବଂ ଟଗର ଫୁଲ ତୋଳିବା, ତାପରେ ମନ୍ଦିରକୁ ଯିବା। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ କେମିତି ସୁନ୍ଦର ନଜାରା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ମୋ ଗାଡ଼ି ସେଠି ଥୋଇକି ପଳେଇ ଆସିଛି। ଆଉ ଏଠି ମୁଁ କିଛି ଟଗର ଫୁଲ ଏବଂ ମୁଁ ଦେଖିବାକୁ ଚାହୁଁଛି ଅରଖ ଫୁଲ ଗଛ କେମିତି ହେଇଛି। ଏଇଟା ହେଉଛି ଅରଖ ଫୁଲ, କିନ୍ତୁ ଏତି ସବୁ ଝାଡ଼ା ପରିଷ୍କାର କରୁଛନ୍ତି, ସେଥିପାଇଁ ମୁଁ ଚାହୁଁନି ତୋଳିବା ପାଇଁ। ଏଠି ଦେଖନ୍ତୁ, ସେଠି ଟଗର ଗଛ। ବର୍ତ୍ତମାନ ଫୁଲ ତୋଳା ସରିଗଲାଣି, ବେଲପତ୍ର ବି ତୋଳା ସରିଲାଣି। ବର୍ତ୍ତମାନ ମୁଁ ଯାଉଛି ଷ୍ଟାର୍ଟ କରିବା ଗାଡ଼ି। ଦେଖିପାରୁଥିବେ କେମିତି ସୁନ୍ଦର।